ଫାଇନାଲି ଟାଇମ୍ ଏବେ ହେଲା କେତେ? 2ଟା। ଫାଇନାଲି ଏବେ ଘରୁ ବାହାରିକି ଯାଉଛି ଘରେ, ଯାହା ମିଛ ସତ କହିକି। ଫାର୍ଷ୍ଟ ଟାଇମ୍ ପାଇଁ ଉଦୟପୁର। ତ ସେଇଠି ଦେଖିବି ସ୍ୱଳ୍ପ ଭସାଣି। ମୁଁ କେବେ ଦେଖିନଥିଲି, ସବୁବେଳେ ତ ଶୋଇପଡ଼େ, ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବ। ଏଇଟା ହେଲା ଆମ କଲୋନୀ ଏରିଆ। ତ ବହୁତ ବଢ଼ିଆ ହିଁ ସଜେଇଛନ୍ତି ଠାକୁର, ଆଉ ବହୁତ ହି ବଢ଼ିଆ ହେଇଛି। ତ ମୁଁ ଏବେ ବାହାରିଲି ଉଦୟପୁର, ସେଠି ସ୍ୱଳ୍ପ ଭସାଣି ହେବ। ମୋର କିଛି ସାଙ୍ଗ ଅଛନ୍ତି, ଅଫିସ୍ ଷ୍ଟାଫ୍ ମାନେ ବି ଅଛନ୍ତି, ତାଙ୍କ ସହିତ ମିଟ୍ ହେବ। ସିଏ କଲ୍ କରି କରି ମୋତେ ଆଉ ରଖେଇ ଦେଉନାହାନ୍ତି। ତ ପାଖାପାଖି ଘର ଆମେ ଯେଉଁଠୁ, ମାନେ ଯେଉଁଠି ଆମେ ରହିଛୁ, ତାଠୁ ଟ୍ରାଭେଲ୍ସଟା 100-200 ମିଟର ଡିଷ୍ଟାନ୍ସ ଅଛି। ତ ସେଥିପାଇଁ ଚାଲି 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 ସକାଳୁ ପଳେଇବି। ବାବା କହୁଥିଲେ ବାଇକ୍ ନେବା ପାଇଁ, ରାସ୍ତାରେ କୁକୁର ଫୁକୁର ଥିବେ। ମୁଁ କହିଲି ନାଇଁ, ଠିକ୍ ଅଛି, ପଳେଇବି, କେତେ ବାଟ, ଚାଲିକି ପଳେଇବି। ତ ଏବେ ମୁଁ ଯାଉଛି ଚାଲି ଚାଲିକା, ଟ୍ରାଭେଲ୍ସ ପାଖରେ ପହଞ୍ଚିବି। ବାହାରିବା। ସୁନସାନ ରାସ୍ତାରେ ଆଉ ନିଜ ଛାଇ ଦେଖି ରାସ୍ତା ଚାଲିବା, ସେଇଟା ବି ଗୋଟେ ବଢ଼ିଆ ଅନୁଭୂତି, ଅଲଗା ପ୍ରକାର ମଜା ନାଇଁ? ତ ପୁରା ସୁନସାନ। और ये भी कुत्ता सही है। ସେଇ ଗାଡ଼ି ଛିଡ଼ା ହେଇଛି ଟ୍ରାଭେଲ୍ସ ଆଗର। ପହଞ୍ଚିଗଲୁ, ହବ ଖେଳ। ଆଉ ଜଲ୍ଦି ଉଠା କରେଇକି ତମମାନେ ଏଇଟା ସବୁ ଠିକ୍ କରୁନ କିଛି ହେଲା। ହେଇ ଭାଇ, ମତେ ଜଲ୍ଦି ଉଠା କରେଇକି ଆଉ ଜଣେ ଏଠି ଦାନ୍ତ ହିଁ ଘଷା ଚାଲିଛି, ଆଉ ଏଠି ସେ ପାଣି ପୁରଉଛି। ହୋଇ, ଆଉ ଜଣେ ଶୋଇଛି। ମୁଁ ଏଇଟା ସବୁ ଭଲ ନୁହେଁ। ରେଡି।
ଆମକୁ ଏନ୍ଏଚ୍ ସୁବିଧା।
ପୁରା ready, ready, ready.
ପଳେଇବା ପଛକୁ।
ହଁ, ଏଇବାଟେ ବୁଲେଇ ଦିଅ, ଏଇଟା ବୁଲେଇ ଦିଅ, ଡାଇରେକ୍ଟ ଏନ୍ଏଚ୍ରେ ପଳେଇବା। କାହିଁକି ସେ ଗଳି ଗଳି ସେଗୁଡ଼ା ପୁରାଣ ବସ୍ତି ଭିତରେ ଗଳିକି ଯିବା। ହଁ, ଲେଟ୍ଟା ହେଲା ଏଇ ବ୍ୟକ୍ତି ଜଣଙ୍କ ପାଇଁ, ପ୍ରଫୁଲ୍ଲ ବାବୁଙ୍କ ପାଇଁ।
ମୋ ପାଇଁ।
ହଁ, ଆଉ ଇନ୍ଦ୍ର କୁଆଡ଼େ ହେଲା? ଇନ୍ଦ୍ର ମଧ୍ୟ
ଏମିତି ହେଲେ ମତେ ଟୋଟାଲି ଭଲ ଲାଗେ ନା। ମୁଁ ଆରାମସେ, କେବଳ ମୋ ପାଇଁ ଲେଟ୍ ହେଇନି, ଲେଟ୍ ହେଇଛି କେବଳ ତା ପାଇଁ।
ଘରୁ ଯାହା ମିଛ ସତ କଥା କହିକି ମୁଁ ବାହାରିଛି।
ଏସିଟା ଦିଅ, ହିଟରଟା।
କିନ୍ତୁ ଆକ୍ଚୁଆଲି ଆମେ ଯିବାର ଥିଲା 4ଟା ବେଳେ, 3ଟା ବେଳେ, କିନ୍ତୁ ଆମେ ମାନେ 9ଟା ବେଳୁ ଯୋଉ ବସି ପେଟରେ ପେଟରେ ଉଠୁଥିଲେ।
ଆରେ 9ଟା ଶୋଇ ପଡିଥାନ୍ତ, 9ଟାରୁ ଶୋଇ ପଡିଥାନ୍ତ, 2:30, 3ଟା ବେଳକୁ ନିଦ ଭାଙ୍ଗି
9ଟା ବେଳେ ଆସିକି ଡାକୁଛନ୍ତି, ମୁଁ କବାଟଟା ଖୋଲି ବେତାଳ କରିଦେଲି।
9ଟା କାହିଁକା? 11:30 ବେଳେ ଆମେ ଆଇଲେ, 12ଟା ବେଳେ ଆଇଲେ। 9ଟା।
କବାଟ ନ ଖୋଲିଲେ ବଢିଆ। କବାଟ ଖୋଲିଦେଲେ କାହିଁକି ଆସି ପେଟରେ ପେଟରେ ସେ ସବୁ ଡାକି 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 ପଳେଇଥାନ୍ତେ।
ଆମେ ତଳେ ଶୋଇଥାନ୍ତା।
ନା, ଆମର ଏଠି କେତେ ଟାଇମ୍ ତଥାପି ଲାଗିବ ପହଞ୍ଚତେ ପହଞ୍ଚତେ? 1.5 ନା 2 ଘଣ୍ଟା ଲାଗିବ ଆଉ।
ସ୍ଲୋ ଯିବା ନା।
ଠିକ। ଭାଇ, ଟିକେ ଚା ଦିଅ। ଆଉ ଆଡ଼େ ଦିଅ ଏବେ ଚା। ଫା କିସ ଖାଇବ ଏବେ? ବାକାଡ଼ି ବ୍ଲାକ୍ ପିଇବା ଛୁଆ।
ମତେ ଗୋଟେ ସେ ନିମକି ଦିଅ, ମତେ ଚାହା ଦବନି, ଲାଲ ଚା ନାହିଁ ନା?
ଚାଟା ଟିକେ ପିଇବ, ମଜାଟା ଆସିବ ଆଉ।
ସେଇଟା ଦିଅ।
ମତେ ସେ ମତେ ସେ ମଠିଟା ଦିଅ, ଏଇ ମଠି ଏଇଟା ଦିଅ, ଏଇଟା ଦିଅ।
ଏଇଟା ସେଇଟାର ଫରକ କଣ? ଏଇଟା କଣ, ସେଇଟା କଣ?
ୟା ଟେଷ୍ଟ ଅଲଗା, ତା ଟେଷ୍ଟ ଅଲଗା। ଏଇଟା ଟିକେ ମିଠାଳିଆ ଲାଗିବ, ଏଇଟା ଟିକେ ଲୁଣିଆ ଲାଗିବ ଆଉ। ଓ ଫାଇନାଲି ଆମେ ଉଦୟପୁରରେ ଲ୍ୟାଣ୍ଡିଂ କରିଯାଇଛୁ। ଏଇଟା ହେଲା ଉଦୟପୁର। ସେ ଯେଉଁ ଲାଇଟ୍ଟା ଦେଖାହେଉଛି, ସେଇଟା ହେଲା ଦୀଘା। ମାନେ ଆମେ ଓଡ଼ିଶାରେ ଷ୍ଟିଲ୍ ଆମେ ଓଡ଼ିଶାରେ ହିଁ ଅଛୁ। ଲୋକମାନେ ରେଡ଼ି ଭସେଇବା ପାଇଁ ଡଙ୍ଗା। କିଛି ଲୋକମାନେ ଯାଉଛନ୍ତି ଭସେଇବା ପାଇଁ। ତ ଉଦୟପୁର ଆମେ ଆସିଥିଲୁ, ଉଦୟପୁର ତ ସେମିତିଆ କିଛି ବି ନାହିଁ କି ଷ୍ଟାର୍ଟ ବୋଧେ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି।
ହେଇନି ବୋଧେ, କିନ୍ତୁ ଏଠି ଭଲ ଲାଗୁନି।
ପ୍ରୋଗ୍ରାମ ଷ୍ଟାର୍ଟ ହେଇନି, ବଟ୍ ଭଲ ଭଲ ନାଇଁ ଲାଗছে। ଆଉ ବିଶ୍ୱ ତାଙ୍କ ମାଣ୍ଡୁ ସାଗରେ ବ୍ୟସ୍ତ ବହୁତ। ଆଉ ପ୍ରଫୁଲ୍ଲ ବାବୁ?
ମୁଁ ଦେଖୁଛି।
କାଇଁ ପ୍ରଫୁଲ୍ଲ ଦେଖା ହଉନି।
ମୁଁ ଦେଖା ହେବିନି, ପୁରା ହ୍ୱାଇଟ୍ ଆଉ।
ତ ପଳେଇବା, ଦୀଘା ପଳେଇବା।
ହଁ।
ତ ଦୀଘା ଚାଲ, ଏଠି ତ।
ନ୍ୟୁ ଦୀଘା ପଳେଇବା।
ହୁଁ, ଚାଲ।
କମି ଆସେ।
ଚାଲ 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 ଚାଲ।
ସେଇ ଯୋଉଟା ଆସି ଜାଣିଛୁ ନା?
ବିଷୟ ଚାଲ, ଯିବା ଚାଲ। ତ ଖାଲି ଚାରିଆଡ଼େ ଲୋକ ହିଁ ଲୋକ। ଏଇ ଚିରି ଦବା।
ବାପରେ, କେତେ ଲୋକ! ପ୍ରବଳ ପ୍ରବଳ ଲୋକ। ଦୋକାନ ବଜାର ସବୁ ବନ୍ଦ ବାନ୍ଦ, ଲୋକ ପ୍ରବଳ। ତ now we are going to Digha. ନା ନା ନା, ଏଇଠି ଗୋଟେ ଜିନିଷ ଗୋଟେ ଖୁସି ଲାଗିଲା। ଦେଖ, ଏଇଟା ଆମର ଦୀଘାର ବେଙ୍ଗଲ, ସେଇଟା ଆମ ଓଡ଼ିଶାରେ ଥିଲା। ବେଙ୍ଗଲ ଆମେ ଏଣ୍ଟ୍ରି କଲେ ଚାରିଆଡ଼େ ଲାଇଟ୍ ଫାଇଟ୍ ରାସ୍ତାରେ ଲାଗିଛି। କିନ୍ତୁ ମାନେ ଆମର ଯୋଉ ଉଦୟପୁରକୁ ଗଲେ କିଛି କିଛି ଲାଇଟ୍ ଫାଇଟ୍ ବାଲା କିଛି।
ତମେ ଦେଖଛ ନା, ସେ ଦୋକାନ ସବୁ ଲ୍ୟାମ୍ପ ଧରି ବଇଛନ୍ତି।
ସେ ବା କିଛି ନାହିଁ।
ସେଟା ଯୋଉ ମଜା, ଏଟା କୋଉ ମଜା ଅଛି?
ଆଉ ଏଇଠି ଦେଖ, ଚାରିଆଡ଼େ ଲାଇଟ୍ ଫାଇଟ୍, ଏଇଠି ଭଲ ଲାଗୁଛି ଏଇଠି।
ସେଟାରେ ଯୋଉ ମଜା ଅଛି।
ହେ, ସେଇ ଓଡ଼ିଶା କୋଉ କାମକୁ ନେଇ ଏ 2 ଟଙ୍କା ଚାଉଳ ଆଉ 5 ଟଙ୍କିଆ ମିଲ୍ ପୁରା ଚିରି ଦେଲା।
ଜିନ୍ଦାବାଦ।
ଜିନ୍ଦାବାଦ। ନ୍ୟୁ ଦୀଘାରେ ଆମେ ଏଣ୍ଟ୍ରି କରିଗଲୁ, କିନ୍ତୁ ଉଦୟପୁରର ଅନ୍ଧାର ଥିଲା, ଲୋକ ପ୍ରବଳ ଥିଲେ। ଏଠି ଲୋକ ନାହାନ୍ତି, ଲାଇଟ୍ ଅଛି କିନ୍ତୁ ଲୋକ ନାହାନ୍ତି। ହେଇ ଆମେ ଏଇ ଚାରି ଜଣ। ଏଠି ତ ସବୁ ଦୋକାନ ପତ୍ର ତ ଖୋଲି ହେଇଛି, କିନ୍ତୁ ଆମେ ଯେଉଁ ଜିନିଷ ପାଇଁ ଆସିଥିଲୁ ସେଠି କାହିଁ ଭସା ଭସି କାହିଁ, ଡଙ୍ଗା ଭସା ଭସି କାହିଁ? ଡଙ୍ଗା ଭସା ଭସି ତ କାହିଁ ହଉନି। କୋଉଠି? ବଢ଼ିଆ ହେଇଛି। ଲିମନ ଟିଟା କେମିତିଆ ବନଉଛ, କେମିତିଆ?
এতে মশলা, বিট নুন, লেবু দেওয়া হয়। এতে শুধু প্লেন লিকার।
ଏଇଟା ପ୍ଲେନ୍ ଲିକର ନା? ଆମକୁ ଭଲସେ ଦିଅ।
ଭଲ ମାନେ 5 ଟଙ୍କା ଲିକର ବି।
লেবু চা বললেন যে?
ହଁ, ଲେମ୍ବୁ ଚା।
লেবু চা দিচ্ছি তো, লেবু চা আলাদা বানাচ্ছি তো।
ଠିକ୍ ଅଛି, ଆମକୁ ଭଲ ଲେମ୍ବୁ ଚା ଦିଅ, ଆମେ ଆସୁଛୁ।
ଟିକେ ଯାତ୍ରା ପତ୍ର ହେଇଗଲାଣି।
ଟି ରେଡି। ଉଦୟପୁର ଯାଇଥିଲୁ, ଉଦୟପୁରରେ ଅନ୍ଧାର ଫନ୍ଧାର ଥିଲା, ଏତେ କେହି ଲୋକ ନଥିଲେ। ମତଲବ ସେଠି କିନ୍ତୁ ସ୍ୱଳ୍ପ ଭସା ହେଉଥିଲା, ବଟ୍ ଏଠି ସ୍ୱଳ୍ପ ଭସାଣି ନାହିଁ। କିନ୍ତୁ ଆମେ ପୁରା ବିଚ୍ରେ ନେଚରରେ ମଜାଟା ଅଲଗା ପ୍ରକାର ମଜା, ବହୁତ ହି ବଢ଼ିଆ ମଜା ଲାଗୁଛି। ମାନେ ଦେଖିପାରୁଥିବେ ଇଏ ନେଚର, ମାନେ it's two good. ଏଠି ଫଟୋ ଭଲ ଆସୁଛି ବିଷୟ?
ବବାଲ ବବାଲ।
ବଢ଼ିଆ ଆସୁଛି ତ?
ମସ୍ତ।
କିନ୍ତୁ ଏଠି କିନ୍ତୁ ନାହିଁ, ସ୍ୱଳ୍ପ ଲୋକ କେହି ଭସଉନାହାନ୍ତି। ଭସଉଛନ୍ତି ସେଠି ଉଦୟପୁରରେ ଭସଉଛନ୍ତି।
ଏଠି ଭସଉଛନ୍ତି, ପାଖକୁ ପିଲା ବୋଲି ସେଇଥିପାଇଁ ସେ ଭସଉନାହାନ୍ତି।
ଭସାରେ ନେଇ ଆସିବ ନା ଭିତରକୁ।
ଦାଦା ଭାଇ ଗୋଟେ।
ପାଣି ଟିକେ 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 ବଢିବ।
ମାନେ ଯାହା କୁହ ପଛେ ବିଷୟ, ନେଚରଟା କିନ୍ତୁ ଅଲଗା ପ୍ରକାର ଲାଗୁନି, ମସ୍ତ ଲାଗୁନି।
ପ୍ରବଳ ବେଗରେ ଭିଡ଼, ପ୍ରବଳ ଭିଡ଼। ନୋ କରୋନା, ମାନେ ଏଠି ନୋ କରୋନା ତ, ମାନେ ନୋ ମାସ୍କ ନୋ କରୋନା। ଆମେ ବି କହୁଛେ, ଦେଖ, ଆମେ ମାନେ ଟୋଟାଲ ମାସ୍କ ପିନ୍ଧୁନୁ। ହଁ, ଆରେ ବାବରେ, କେତେ ଲୋକ! ଏ ଭାଇ ପ୍ରଫୁଲ୍ଲ, ଏ ଲାଇନଟା ଦେଖୁଛ ନା? ଆସ ଆସ। ଆରେ ଏଠି ତ ଡଙ୍ଗା ଯୋଉ ବୁଡ଼େଇବେ, ସେଟା ପଳେଇ ଆସିବ। ଆରେ ଯୋଉ ଆମର ଯେମିତିକା ଡଙ୍ଗା ବୁଡ଼ା ହୁଏ, ହଁ, ଏଠି ଖାଲି ପୂଜା କରୁଛନ୍ତି। ଆରେ ଆମର ଓଡ଼ିଆ ମାନଙ୍କର ଶୁଳ୍କ ବସା ହୁଏ, ବଟ୍ ଏଠି ୟାଙ୍କର ଗୋଟେ ଅଲଗା ଟାଇପ୍ରେ ପୂଜା ହେଉଛି ବେଙ୍ଗଲୀ ମାନଙ୍କର। ତ ବ୍ରେକଫାଷ୍ଟ ରେଡି, ଅଣ୍ଡା ଟୋଷ୍ଟ।
କଚୁଡ଼ି ଆଉ ଡିମ୍, କଚୁଡ଼ି ଆଉ ଡିମ୍।
କଚୁଡ଼ି ଆରେ ଡିମ୍।
ତମର କିସ ଖାଇବ?
ମୋର ଏଇ କଚୁଡ଼ି।
କଚୁଡ଼ି ଡିମ୍।
ତାହେଲେ ଆଉ ଗୋଟେ ପ୍ଲେଟ୍ ଦେଇଦିଅ।
ହଁ, और একটা দাদা, और একটা দাও।
କଚୁଡ଼ି ଡିମ୍।
ଖାଅ ନା ବିଷୟ, ଖାଇ କୁହ ନା କେମିତି ଲାଗିଲା?
ଏକଦମ ভালো।